ଚଳିବାକୁ ଅସୁବିଧା ହେଉଥିଲା ଆମକୁ। ପଚାରିଲେ, କେମିତି ରହୁଥିଲ, ଏଇନା ବର୍ତ୍ତମାନ ଆମକୁ ଘର ଦେଲେ।
ଏଇଠି ବସିଥିଲେ ପ୍ରଧାନମନ୍ତ୍ରୀ ଆଉ ଏଇଠି ବସିଥିଲେ ମୁଖ୍ୟମନ୍ତ୍ରୀ। ଦୁଇଟି ଚେୟାରରେ ଉଭୟ ମୁଖ୍ୟ ବସିଥିଲେ ଆଉ ଏଇ ସାମ୍ନାରେ ଥୁଆ ହେଇଥିଲା କ୍ଷୀରି ଥାଳି। ଏଇଠିକି ଆସିଥିଲେ, ଘର ଗୃହପ୍ରବେଶ କରିଥିଲେ ଏବଂ କ୍ଷୀରି ଖାଇକି ଯାଇଥିଲେ। ଯିଏ କ୍ଷୀରି ପ୍ରସ୍ତୁତ କରିଥିଲେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଘରକୁ ଆଜି ଆସିଥିଲେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଉଭୟ ଆସି ଏଇ ଦୁଇ ଚେୟାରରେ ବସିଥିଲେ, ଆପଣ ତାଙ୍କୁ କ୍ଷୀରି ପରସି ଦେଲେ, ଘରେ ରୋଷେଇ କରିଥିଲେ। କ'ଣ କ୍ଷୀରି ସହିତ ଆଉ କ'ଣ ଦେଲେ ନା ଖାଲି କ୍ଷୀରି ଦେଲେ?
ନା, ଖାଲି କ୍ଷୀରି।
ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଜାଣିଥିଲେ ଆପଣ?
ଆଜ୍ଞା।
ତ ଜନ୍ମଦିନ ପାଇଁ କ୍ଷୀରି କରିଥିଲେ ନା ଆସିଛନ୍ତି?
ନା, ତାଙ୍କ ଜନ୍ମଦିନ ପାଇଁ ହିଁ କ୍ଷୀରି କରିଥିଲି।
କ'ଣ ସ୍ପେଶାଲ ଥିଲା କ୍ଷୀରିରେ?
ସ୍ପେଶାଲ ଏଇ ତ ଅରୁଆ ଚାଉଳ କ୍ଷୀରି। ଆଉ ସେ ଖାଇକି ବି କହିଲେ ବହୁତ ବଢ଼ିଆ ହେଇଛି ବୋଲି କହିଲେ।
କ'ଣ କ'ଣ ପକେଇଥିଲେ କ୍ଷୀରିରେ?
ସେ ଅରୁଆ ଚାଉଳ, ଘିଅ, ତାପରେ ଗୁଡ଼ ପକେଇକି ଟିକେ ଚିନି, ତାପରେ କାଜୁ କିସମିସ, କାଜୁ ଏସବୁ ପକେଇକି ହେଇଥିଲା କ୍ଷୀରି ଗୋଟେ। ଆଉ
କ'ଣ ଅଳ୍ପ କିଛି ଖାଇଲେ ନା ଯେତିକି ଦେଇଥିଲେ ଖାଇକି?
ସବୁ ଖାଇଲେ ସାର୍, ସବୁ ଖାଇଥିଲେ।
କେମିତି ଲାଗିଲା ବୋଲି କହିଲେ?
କହିଲେ ବହୁତ ବଢ଼ିଆ ଲାଗିଲା ବୋଲି।
ଆଚ୍ଛା, ତେବେ ଘର ଗୃହ ପ୍ରବେଶ କଲେ, ଚାବି କାହା ହାତରେ ଦେଲେ?
ଚାବି ବାପାଙ୍କ ହାତରେ।
ବାପା ଅଛନ୍ତି?
ବାପା ସେପଟେ ଅଛନ୍ତି।
ଆଚ୍ଛା, ତ କ'ଣ ଆଲୋଚନା ଆଉ କଲେ ଆପଣଙ୍କ ସହିତ?
ଆଉ ନାଇଁ, କିଛି ନାହିଁ। ପଚାରିଲେ, କେମିତି ରହୁଥିଲ ଆଉ କ'ଣ କେମିତି ରହୁଥିଲ, ଏବେ କେମିତି ରହୁଛ? ଆମେ କହିଲୁ ଆଗ ରହିବାକୁ ଚଳିବାକୁ ଅସୁବିଧା ହେଉଥିଲା ଆମକୁ। ଚାଳ ଘର ଥିଲା ନା, ବର୍ଷା ହେଲେ ପାଣି ଗଳୁଥିଲା, ଶୋଇବାକୁ ଅସୁବିଧା, ରୋଷେଇ କରିବା ପାଇଁ ଅସୁବିଧା, ଝାଡ଼ା ଯିବା ପାଇଁ ଅସୁବିଧା ହେଉଥିଲା। ଏଇନା ବର୍ତ୍ତମାନ ଆମକୁ ଘର ଦେଲେ, ଘର ଦେଇକି ଲାଟ୍ରିନ୍ ଦେଲେ, କିଚେନ୍ ରୁମ୍ ଗୋଟେ ଦେଲେ, ଆଉ କିଛି ଅସୁବିଧା।
ତ ତାଙ୍କ ବାପାଙ୍କ ସହିତ ଯିଏ ଅଛନ୍ତି ଅନ୍ତର୍ଯାମୀ, ତାଙ୍କ ସହିତ ଆଲୋଚନା କରିବା ଯେ ମୋଦି ତାଙ୍କୁ କ'ଣ କହିଲେ। କୋଉଠି ନା କୋଉଠି ଯେତେବେଳେ ତାଙ୍କ ନାଁରେ ଆସିଥିଲା ଘରଟି, ତାଙ୍କ ନାଁ ବାହାରେ କାନ୍ଥରେ ଲେଖାଯାଇଛି, କୋଉଠି ନା କୋଉଠି ତାଙ୍କ ସହିତ ମଧ୍ୟ ମୋଦି ସିଧାସଳଖ ଆଲୋଚନା କରିଥିଲେ ଆଉ ତାଙ୍କ ପାଖକୁ ଆସିଥିଲେ। କୋଉଠି ନା କୋଉଠି ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏଠୁ ସିଧାସଳଖ ଯାଇଛନ୍ତି। ଇଏ ହେଉଛି ସେଇ ଘର, ଆପଣମାନେ ଦେଖୁଛନ୍ତି ଘର ଭିତରର ଦୃଶ୍ୟ। ସମସ୍ତ ମିଡ଼ିଆ ବନ୍ଧୁମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ମୋଦିଙ୍କ ଯିବେ ଏବଂ ତାଙ୍କ ସହିତ ଆଲୋଚନା, ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କରିବେ। ମ୍ୟାଡ଼ାମ୍, ଆସିଥିଲେ ଆଜି ମୋଦି ଆପଣଙ୍କ ଘରକୁ। ଏଠି ଆପଣ ଆଜ୍ଞା, ଆପଣ ପୁତୁରାକୁ କାଖେଇଥିଲେ ବୋଲି ଆପଣ କହୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ମଧ୍ୟ ଲାଗୁଛି।
ତମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା, ଯାହାଙ୍କ ନାମରେ ଘର ଆସିଥିଲା, ଯିଏକି ଏଠି ଉପସ୍ଥିତ ଅଛନ୍ତି। ମଉସା, କେତେ ଖୁସି ଲାଗୁଛି ଆଜି ମୋଦି ଆସିଥିଲେ ଆପଣଙ୍କ ଘରକୁ, ଆପଣଙ୍କ ଚାବି ଦେଲେ ହାତରେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆଜ୍ଞା?
ହଁ, ବହୁତ ଖୁସି, ମୁଁ ଆନନ୍ଦରେ ଅଛି, ଖୁସି ବି ଲାଗୁଛି।
ଆଜ୍ଞା।
ହଁ।
ଯେତେବେଳେ ଘର ମିଳିଥିଲା ଆଜି ଖୁସି ଲାଗିଥିଲା ନା ଆଜି ବେଶୀ ଖୁସି ଲାଗୁଛି?
ଆଜି ବେଶୀ ଅଧିକ ଖୁସି ଲାଗୁଛି।
ଆଜ୍ଞା, କେବେ ଭାବିଥିଲେ ପ୍ରଧାନମନ୍ତ୍ରୀ ଆପଣଙ୍କ ଘରକୁ?
ନା, ମୁଁ ସେଟା ଭାବିନଥିଲି।
ଆଜି ଆସିଲେ, ଆସିକି ଆପଣଙ୍କ ଘରକୁ ଆସିଲେ, ବସିଲେ, କଣ କଣ କାର୍ଯ୍ୟକଳାପ କଲେ?
ଆଉ ସବୁ ପଚାରିଲେ, କହିଲି ସବୁ ଆଉ।
କଣ କଣ କଲେ?
ମୁଁ କହିଲି ଚାଳ ଘର ଥିଲା, ଚାଳ ଘର ଭାଗିଗଲା, ଛପର କରିପାରିଲିନି। ସାପ ବେଙ୍ଗ ଘରେ ପଶୁଛନ୍ତି, ସାପ ବେଙ୍ଗ।
କ୍ଷୀରି ଏଠି ରାନ୍ଧିଛନ୍ତି ଆପଣ ଆଜି?
ଆଜ୍ଞା।
ଆପଣ ରାନ୍ଧିଛନ୍ତି ଏଇଠି କ୍ଷୀରି?
ହଁ, ବୋଉ ରାନ୍ଧିଥିଲେ।
ବୋଉ ରାନ୍ଧିଛନ୍ତି। ଦେଖିଲେ କ୍ଷୀରି କୋଉଠି କେମିତି ରାନ୍ଧିଛନ୍ତି ଆଜ୍ଞା?
ଏଇ ମାଟି ହାଣ୍ଡି ରାନ୍ଧିକି ସବୁ।
ମାଟି ହାଣ୍ଡିରେ ରାନ୍ଧିଥିଲେ?
ହଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କ୍ଷୀରି ହାଣ୍ଡି, କଡ଼େଇ ଯୋଉ ଗ୍ୟାସରେ ବସିଛି ବର୍ତ୍ତମାନ ସୁଦ୍ଧା କ୍ଷୀରି ହାଣ୍ଡି ଏବଂ ଏଠି ଚା କପ୍ ମଧ୍ୟ ଥୁଆ ହେଇଛି। ଚାହା ପିଇଲେ କି ମୋଦି? ଚାହା ପିଇଲେ କି ଆପଣ? ଚାହା କପ୍ ଥୁଆ ହେଇଛି।
ନାଇଁ, ଚା ଖାଇ ନାହିଁ।
ଚାହା ପିଇନାହାନ୍ତି। ନିଶ୍ଚିତ ଭାବରେ କ୍ଷୀରି ଖାଇଗଲେ। ଇଏ ହେଉଛି ସେଇ ହାଣ୍ଡି ଯେଉଁ ହାଣ୍ଡିରେ କ୍ଷୀରି ପ୍ରସ୍ତୁତ କରାଯାଇଛି ଆଉ ଏଇଠୁ ହିଁ କ୍ଷୀରି ଯାଇ ମୋଦିଙ୍କ ହାତରେ ଦିଆଗଲା ଆଉ ମୋଦି ମଧ୍ୟ ଏଇ କ୍ଷୀରି ଖାଇ ଆନନ୍ଦିତ ହେଇଯାଇଛନ୍ତି। କୋଉଠି ନା କୋଉଠି ଏଇ ଆଜି ଯଦି କହିବା, ଯେଉଁ ଘର ଚାଳ ଛପର ଘର ଦିନେ ଥିଲା, ରହିବା ପାଇଁ ସୁବିଧାଟିଏ ନଥିଲା, ସେଇ ଘର ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ସେତେବେଳେ କୋଉଠି ନା କୋଉଠି ସମସ୍ତେ ଆନନ୍ଦିତ ଅଛନ୍ତି ଘର ଲୋକ ଯେ ଆଜି ମୋଦି ଆସିଛନ୍ତି ଆଉ ମୋଦି ଆସି ତାଙ୍କ ଘରେ ଚାବି ଦେଇଛନ୍ତି, କ୍ଷୀରି ଖାଇଛନ୍ତି ଆଉ ଏଇ ଘରୁ ସମସ୍ତଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।